ହ୍ୟାଲୋ, ହାଇ, ନମସ୍କାର। Welcome to our channel Mom's Vlog. ଆଜି ମମ୍ସ ଭ୍ଲଗ୍ରେ ମୁଁ ଆଜି ଆପଣମାନଙ୍କୁ ପୁରୀର ପ୍ରସିଦ୍ଧ ମହୁରର ରେସିପିଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ପ୍ରଥମେ ସବୁ ପରିବା ଗୁଡ଼ାକ କାଟିକି ଅଲଗା ଅଲଗା କରିକି ରଖିଦେଇଛି। ଦେଖନ୍ତୁ, ସବୁ ପରିବା ଗୁଡ଼ାକ ମୁଁ କ'ଣ କ'ଣ ପରିବା ନେଇଛି, ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେ ପରିବା ଗୁଡ଼ାକ ସବୁଗୁଡ଼ା କାଟିକି ମୁଁ ଅଲଗା ଅଲଗା ଧୋଇକି ଅଲଗା ଅଲଗା ରଖିଦେଇଛି। ପରିବାରେ ମୁଁ ଖମ୍ବ ଆଳୁ, ସାରୁ, କନ୍ଦମୂଳକୁ ଅଲଗା କାଟିକି ରଖିଦେଇଛି। ତାପରେ କଖାରୁ, କାଙ୍କଡ଼, ପୋଟଳ, ଝୁଡ଼ୁଙ୍ଗକୁ କାଟିକି ଅଲଗା ରଖିଦେଇଛି। ବୁଟକୁ ବତୁରେଇକି ରଖିଦେଇଛି। ଏପଟେ କଦଳୀକି ବି କାଟିକି ରଖିଦେଇଛି। ବେସର ନେଇଛି। ବେସରରେ ମୁଁ ଜିରା, ସୋରିଷ, ଧନିଆ, ପାନମହୁରି ବାଟି ଦେଇଛି। ଘିଅ ନେଇଛି, ହଳଦୀ ନେଇଛି। ତାପରେ ଶେଷରେ ତେଜପତ୍ର, ଗୁଡ଼, ହେଙ୍ଗୁ ଆଉ ଜିରା, ସୋରିଷ ମୁଁ ନେଇଛି। ପ୍ରଥମେ ମୁଁ ଗୋଟେ ମାଟି ପାତ୍ରରେ ଏଇଟା ମୁଁ କରିବି। ପ୍ରଥମେ ଗୋଟେ ମାଟି ପାତ୍ର ବସେଇଲି, ସେଥିରେ ମୁଁ 2 ଗିନା ପାଣି ଦେଇଦେଉଛି ପରିବାକୁ ସିଝାଇବା ପାଇଁ। ପ୍ରଥମେ ମୁଁ 2 ଗିନା ପାଣି ଦେଇଦେଲି। ଏବେ ମୁଁ ସେଥିରେ ପ୍ରଥମେ ବୁଟଟାକୁ ସିଝେଇ ଦେବି। ବୁଟଟା ସିଝିବାକୁ ଟିକେ ଟାଇମ୍ ଲାଗିବ, ତେଣୁ ପ୍ରଥମେ ବୁଟଟାକୁ ଦେଇଦେଲି। ତାପରେ ସେଥିରେ ମୁଁ ତେଜପତ୍ର 2ଟାକୁ ଆଡ଼୍ କରିଦେଲି। ଏବେ ହଳଦୀ ଟିକେ ଦେଇଦେଲି। ତାପରେ ତାକୁ ମୁଁ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ଟିକେ ସମୟ ପରେ ମୁଁ ମୋର ପରିବାରେ କନ୍ଦମୂଳ, ସାରୁ ଆଉ ଖମ୍ବ ଆଳୁ ଯେଉଁ କାଟିକି ରଖିଥିଲି, ସେ ପରିବା ଗୁଡ଼ାକୁ ମୁଁ ପ୍ରଥମେ ପକାଇଦେବି। ଦେଖନ୍ତୁ, ଏଇଟା ମୋର ଫୁଟି ଆସିଲାଣି। ଏବେ ମୁଁ ମୋର ଯେଉଁ ପରିବା, କଖାରୁ, ପୋଟଳ, କାଙ୍କଡ଼, ଝୁଡ଼ୁଙ୍ଗ, କଦଳୀ, ସେଟାକୁ ମୁଁ ଆଡ଼୍ କରିଦେଉଛି। ତାପରେ ମୁଁ ଏଥିରେ ଯେଉଁ ବେସରଟା ବାଟିକି ରଖିଛି, ସେ ବେସରଟାକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ଆର ସ୍ୱାଦଟା ପୁରା ପୁରୀର ମହାପ୍ରସାଦ ପରି ଲାଗିବ। ମହାପ୍ରସାଦ ପରି ତ ହେଇପାରିବନି, କିନ୍ତୁ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ କରିକି ଦେଖିବେ, ନିଶ୍ଚିନ୍ତ ଭଲ ଲାଗିବ। ଏବେ ତାପରେ ମୁଁ ଘିଅ ଟିକେ ଦେଇଦେଲି। ଗୁଆ ଘିଅ ଦେବେ, କାରଣ ଏଇଟା ତ ବଘରା ହେବନି, ତେଣୁ ଏଇଟା ସିଝି ସିଝି ହିଁ ତା'ର ଟେଷ୍ଟଟା ହିଁ ବାହାରିଯିବ। ଆଉ ମାଟି ପାତ୍ରରେ କଲେ ତା ଟେଷ୍ଟଟା ନିହାତି ଭଲ ଥାଏ। ଆପଣ ଥରେ ଟ୍ରାଏ କରିକି ଦେଖିବେ। ଏଇଟା ତ ପିଠା ପାତିଆରେ ଘାଣ୍ଟନ୍ତି ନାହିଁ, ତେଣୁ ମୁଁ ଗୋଟେ କପଡ଼ା ଧରିକି ଲେଉଟି ଦେଲି। ତାପରେ ମୁଁ ଘୋଡ଼େଇ ଦେଉଛି। ତାକୁ ପୁରା ସିମ୍ ଆଞ୍ଚରେ ବସେଇବେ। ନଡ଼ିଆଟାକୁ ମୁଁ କୋରିକି ରଖିଛି, ନଡ଼ିଆକୁ ଟିକେ ପ୍ରଥମେ ଦେଇଦେଉଛି। ତାପରେ ଶେଷରେ ଯେତେବେଳେ ତରକାରୀ ହେଇଯିବ, ଶେଷରେ ମୁଁ ନଡ଼ିଆ ପକାଇଦେବି। ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବି। ପୁରା ସିମ୍ ଆଞ୍ଚରେ ଆପଣ ତାକୁ ବସେଇବେ। ଦେଖନ୍ତୁ, 15 ମିନିଟ୍ ତାକୁ ମୋର ବସିଲା ପରେ ମୁଁ ତାକୁ ବାହାର କରି ଦେଖନ୍ତୁ, ଏଇଟା ମୋର ତରକାରୀଟା ପ୍ରାୟ ସିଝିଗଲାଣି। ତାପରେ ସେଥିରେ ମୁଁ ହେଙ୍ଗୁ ଟିକେ ପକାଇଦେଲି। ଦେଖନ୍ତୁ, ହେଙ୍ଗୁ ଟିକେ ପକାଇ ଦେଉଛି। ତାପରେ ସେଥିରେ ମୁଁ ଖଣ୍ଡେ ଗୁଡ଼ ପକାଇଦେବି, କାରଣ ଆପଣ ଚାଖିଥିବେ ମହାପ୍ରସାଦ ସବୁ ଜିନିଷ ଟିକେ ମିଠା ଲାଗେ, ତେଣୁ ସେଥିରେ ମୁଁ ଗୁଡ଼ ଟିକେ ପକାଇଦେଲି। ତାପରେ ତାକୁ ଟିକେ ଘୋଡ଼େଇ ଦେବି। ତାକୁ ପୁଣି 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଏବେ ମୋର ପରିବା ସବୁ ସିଝିଗଲାଣି। ମୁଁ ଶେଷରେ ବଡ଼ିଟାକୁ ଘିଅରେ ଭାଜିକି ରଖିଥିଲି, ବଡ଼ିଟା ପକାଇଦେଲି। ଏଥିରେ ନାଡ଼ି ପକାନ୍ତି, ମୋ ପାଖରେ ନାଡ଼ି ନଥିଲା, ତେଣୁ ମୁଁ ବଡ଼ିକି ଘିଅରେ ଭାଜିକି ଏଥିରେ ପକାଇ ଦେଇଛି। ମୁଁ ଶେଷରେ ତରକାରୀଟାକୁ ମୁଁ ବାହାର ସିଝି ଯାଇଛି, ତରକାରୀଟା ବାହାର କରିଦେଇଛି। ତା ଉପରେ ଜିରା ସୋରିଷ ପକାଇଦେଲି ଏବଂ ତା ଉପରେ ଘିଅଟାକୁ ଗରମ କରିକି ପକାଇଦେଲି। ଏବେ ତାପରେ ଟିକେ ଘୋଡ଼େଇ ରଖିଦେଲି। ତାପରେ ବାହାର କରିକି ମୁଁ ଯେଉଁ ନଡ଼ିଆକୁ କୋରିକି ରଖିଥିଲି, ସେ ନଡ଼ିଆ ଗୁଡ଼ାକୁ ମୁଁ ଏଥିରେ ପକାଇଦେବି।
ଆପଣ ଥରେ ଟ୍ରାଏ କରି ଦେଖିବେ, ନିଶ୍ଚିନ୍ତ ଭଲ ଲାଗିବ, କାରଣ ମୁଁ କରିଥିଲି, ମୋତେ ବହୁତ ଭଲ ଲାଗିଥିଲା। ଆପଣ ଟ୍ରାଏ କରି ଦେଖିବେ ଆଉ କମେଣ୍ଟ କରି କହିବେ ଆପଣମାନଙ୍କୁ ମହୁରର ରେସିପିଟା କେମିତି ଲାଗିଲା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।